ଜିଲ୍ଲା ପାଣିକୋଇଲି ଥାନା ବାବୁଙ୍କ ଅପାରଗତା ଯୋଗୁଁ ସାଧାରଣ ଗାଡି ଚାଳକ ଶୋଷଣର ଶିକାର। ଘଟଣା କ୍ରମେ ଗତ କିଛି ଦିନ ତଳେ ପାଣିକୋଇଲି ପୋଲିସଙ୍କ ସହାୟତାରେ ଗାଡି ଚାଳକ ଓ ଗାଡିର ନଥିପତ୍ରର ଚେକ୍ କରାଯାଉଥିଲା। କିନ୍ତୁ ଦୁଃଖର ବିଷୟ, ପୋଲିସ ବାବୁଙ୍କ ମନ ଇଚ୍ଛା ଚାଲାଣକୁ ନେଇ ଏବେ ବଡ଼ ପ୍ରଶ୍ନ, ଯାହାକି ଗାଡି ନମ୍ବର OD 348787। ଏହା ଏକ ଚାରିଚକିଆ ଯାନ, ଯାହାର ମାଲିକ ସୁଜାତା ମହାନ୍ତି ଅଟନ୍ତି। କିନ୍ତୁ ପରିତାପର ବିଷୟ, ଏହି ଗାଡ଼ି ନମ୍ବର ଉପରେ ପାଣିକୋଇଲି ଥାନା ଅଧିକାରୀ 1000 ଚାଲାଣ କାଟିଛନ୍ତି, ଚାଳକ ମୁଣ୍ଡରେ ହେଲମେଟ୍ ନ ପିନ୍ଧିବା ଦର୍ଶାଇ। ଏହା ପୁଣି ସମାନ ନମ୍ବର ଥାଇ ଦୁଇ ଚକିଆ ଯାନ ଓ ମାଲିକ ନାମ ବି ଅଲଗା ଥାଇ ଯାହା ଚାଲାଣ ପହଞ୍ଚିଛି ଚାରିଚକ ଯାନର ମାଲିକଙ୍କ ପାଖରେ। ଏହା କ'ଣ ପୋଲିସଙ୍କ ମନ ଇଚ୍ଛା ଓ ସଠିକ ଚେକ୍ର ନମୁନା? ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡିଆ 24।